ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏବଂ ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁଙ୍କ ତତ୍ତ୍ୱାବଧାନରେ ଆଜି କେନ୍ଦୁଝର ଜିଲ୍ଲାର ଏକମାତ୍ର ଆଇନ ମହାବିଦ୍ୟାଳୟ ପ୍ରଭାସ ମଞ୍ଜରୀ ଆଇନ ମହାବିଦ୍ୟାଳୟ ପରିସରରେ ବିଜୁ ଛାତ୍ର ଜନତା ଦଳ କେନ୍ଦୁଝର ପକ୍ଷରୁ ଜିଲ୍ଲା ଛାତ୍ର ସଭାପତି ଅବିନାଶ ପଟ୍ଟନାୟକଙ୍କ ନେତୃତ୍ୱରେ ବୃକ୍ଷରୋପଣ କରାଯାଇଅଛି। କିଛି ପେସ୍ତା, ବଉଳ ଓ ଆମ୍ବ ଗଛ ଲଗାଯାଇଅଛି। ଏହି କାର୍ଯ୍ୟକ୍ରମରେ ଛାତ୍ର ନେତୃମଣ୍ଡଳୀ ଅନ୍ତର୍ଯାମୀ ପ୍ରଧାନ, ମିହିର ସେନ, ଛାତ୍ରକର୍ମୀ ଅଂଶୁମାନ ଚକ୍ରବର୍ତ୍ତୀ, ଆକାଂକ୍ଷା ମହାପାତ୍ର, ନିବାସ ଜେନା, ନାରାୟଣ ଜେନା, ଅଂଶୁମାନ ଶତପଥୀ, ସତ୍ୟ ଏବଂ ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ଧନେଶ୍ୱର ଦାସ, ଅଧ୍ୟାପକ ଭାବଗ୍ରାହୀ ନାୟକ ଓ ଅନେକ ଛାତ୍ରଛାତ୍ରୀ ଯଥା ଅତୁଲ ସାହୁ, ଶପଥ ମହାନ୍ତି, ଶୁଭ୍ରାଂଶୁ ଶେଖର ଦେବ, ସ୍ମୃତି ପାଣିଗ୍ରାହୀ, ସାଜନ ମାରାଣ୍ଡି, ଲଭଲି ପ୍ରଧାନ, ଦୀକ୍ଷାରାଣୀ ବ୍ରହ୍ମ, ସ୍ୱରୂପ ସାହୁ, ଦେବାଶିଷ ପାଢ଼ୀ, କ୍ଷୀରାବ୍ଧି ତନୟା ପଟ୍ଟନାୟକ ଆଦି ଅଂଶଗ୍ରହଣ କରିଥିଲେ। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।